Hello everyone, welcome back to Rashmi Tutorial. ତ ଗତକାଲି ଆମେ କାର୍ଯ୍ୟଭିତ୍ତିର ଯୋଗାଯୋଗ ପଢ଼ିଥିଲେ, ଯେମିତିକି କଥିତ ଯୋଗାଯୋଗ, ଲିଖିତ ଯୋଗାଯୋଗ ଆଉ ବ୍ୟକ୍ତିଗତ ଯୋଗାଯୋଗ। ଆଜି ଆମେ ପଢ଼ିବା ସାମାଜିକ ଯୋଗାଯୋଗ। ପଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯେକୌଣସି କ୍ଲାସ୍ ଆଣିଲେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତା ସହିତ ଲାଇକ୍ କରିବେ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସାମାଜିକ ଯୋଗାଯୋଗ କ'ଣ? ସାମାଜିକ ଯୋଗାଯୋଗ କ'ଣ ଆଜି ଆମେ ପଢ଼ିବା। ସାମାଜିକ ଯୋଗାଯୋଗ କଥା ଯଦି କହିବା, ବ୍ୟକ୍ତିଗତ ସ୍ତରଠାରୁ ସାମାଜିକ ସ୍ତରଟି ହେଉଛି ଅତି ମାତ୍ରାରେ ବ୍ୟାପକ। ତେଣୁ ଏ ପରିସରରେ ଯୋଗାଯୋଗର ବ୍ୟାପ୍ତ ପରିସର ଲକ୍ଷ୍ୟ କରାଯାଇପାରେ। ବଞ୍ଚିବା, ବଢ଼ିବା ପ୍ରଭୃତି ସକଳ କ୍ଷେତ୍ରରେ ବ୍ୟକ୍ତି ସର୍ବଦା ସମାଜ ଉପରେ ନିର୍ଭରଶୀଳ। ଆମେ ଯେଉଁ ବଞ୍ଚୁଛନ୍ତି କିମ୍ବା ବଢ଼ୁଛନ୍ତି, ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଯଦି କେହି କାହା ଉପରେ ନିର୍ଭର କରିବାନି, ତ ଆମେ କେବେ ବି ଆମ ମାନେ କ'ଣ ଛୋଟରୁ ବଡ଼ ହେଇପାରିବାନି କିମ୍ବା ବଞ୍ଚିପାରିବାନି। ଏଇଟା ଅସମ୍ଭବ। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ଜୀବନ ଜୀବିକାର ପ୍ରତିଟି କ୍ଷେତ୍ର ସମାଜ ସହିତ କେଉଁଠି ନା କେଉଁଠି ସମ୍ପର୍କିତ। ବ୍ୟକ୍ତି ଓ ସମାଜ ପରସ୍ପରର ପରିପୂରକ। ତେଣୁ ବ୍ୟକ୍ତି ସମାଜ ସହିତ ବିଭିନ୍ନ ଭାବରେ ଯୋଗାଯୋଗ ରଖିବାକୁ ବାଧ୍ୟ ହୋଇଥାଏ। ଦୈନନ୍ଦିନ ଚଳନୀରେ ବ୍ୟକ୍ତି ବ୍ୟବସାୟୀ ସହିତ, ବ୍ୟବସାୟୀ ଗ୍ରାହକଙ୍କ ସହିତ, କର୍ମଚାରୀ କାର୍ଯ୍ୟାଳୟରେ ବିଭିନ୍ନ କର୍ମଚାରୀଙ୍କ ସହିତ, ଶିକ୍ଷା କ୍ଷେତ୍ରରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ସହିତ, ନେତା ଜନତା ସହିତ, ଜନତା ସରକାରଙ୍କ ସହିତ, ବିଭିନ୍ନ ଅନୁଷ୍ଠାନ ତାଙ୍କ କର୍ମଚାରୀଙ୍କ ସହିତ ଆପାତତଃ ଯୋଗାଯୋଗ ରକ୍ଷା କରିଥାନ୍ତି। ପ୍ରାୟ ସମାଜର ପ୍ରତି ସ୍ତରରେ ବ୍ୟକ୍ତି ଦୈନନ୍ଦିନ ସାମାଜିକ ଯୋଗାଯୋଗ ରକ୍ଷା କରିଥାନ୍ତି। ଏଇଟାକୁ ସାମାଜିକ ଯୋଗାଯୋଗ କୁହାଯାଏ। ପ୍ରଥମେ ମୁଁ ଷ୍ଟାର୍ଟ କରିବି ସ୍କୁଲଠୁ। ଯଦି ଗୋଟେ ଛାତ୍ରଛାତ୍ରୀ ସ୍କୁଲକୁ ନ ଯିବେ, ଟିଚରଙ୍କ ସହିତ ଯୋଗାଯୋଗ ନ ରଖିବେ କିମ୍ବା ନିଜ ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ନ ରଖିବେ, ସେ କେବେ ପାଠ ପଢ଼ିପାରିବେ ନାହିଁ। କହୁଛି ମାନେ ଷ୍ଟୁଡ଼େଣ୍ଟମାନଙ୍କ କଥା। ଯଦି ସେ ତାଙ୍କ ସାଙ୍ଗସାଥିଙ୍କ ସହିତ ସାଙ୍ଗ ନ ହେବେ, ଯାଇକି ଏକୁଟିଆ ସ୍କୁଲରେ ବସିବେ କି? ତ ସମସ୍ତଙ୍କ ସହିତ ସାଙ୍ଗ ହେବା ଦରକାର, କାହିଁକିନା ଯେକୌଣସି ହେଲ୍ପଫୁଲ୍ ପାଇବା ପାଇଁ, ଯେ A to Z help, ଯେ ଯାହା ବି ହଉ, ତ ସେମାନେ ସାଙ୍ଗସାଥି ରଖିଲେ ଯାଇକି ତାଙ୍କର ମାନେ କ'ଣ ସବୁକିଛିରେ ଡେଭଲପ୍ ହେବ। ତା ସହିତ ଯଦି ଟିଚର୍ମାନଙ୍କ ସହିତ ଯୋଗାଯୋଗ ନ ରଖିପାରିବେ, ଟିଚର୍ମାନେ ପଢ଼େଇବେନି, ତ ସବୁ ଷ୍ଟୁଡ଼େଣ୍ଟ ମାନେ କ'ଣ ଗଧ ହେଇଯିବେ, ମୂର୍ଖ ହେଇଯିବେ। ତ ସେଥିପାଇଁ ଟିଚର୍ମାନଙ୍କ ସହିତ ବି ଯୋଗାଯୋଗ ରଖିବା ଦରକାର ଷ୍ଟୁଡ଼େଣ୍ଟମାନେ। ଆଉ ଟିଚର୍ମାନଙ୍କର ବି ଯୋଗାଯୋଗ ରଖିବା ଷ୍ଟୁଡ଼େଣ୍ଟମାନଙ୍କ ସହିତ ନିତ୍ୟାନ୍ତ ଜରୁରୀ, କାହିଁକିନା ସେମାନେ ନହେଲେ ପଢ଼େଇବେ କାହାକୁ? ସେମାନଙ୍କ ଜୀବିକା ସେମାନେ ନିର୍ବାହ କେମିତି ନିର୍ବାହ କରିବେ? ତ ସେମାନେ ବି ଷ୍ଟୁଡ଼େଣ୍ଟଙ୍କ ଉପରେ ଯୋଗାଯୋଗ ରଖିବା ଦରକାର। ଏଇଟା ଟିଚର୍ ଷ୍ଟୁଡ଼େଣ୍ଟ। ତାପରେ କହିଲା ବ୍ୟବସାୟ ହେଉ କିମ୍ବା ଆପଣମାନଙ୍କର ଯେକୌଣସି ବ୍ୟବସାୟ, ବ୍ୟବସାୟୀ ହୁଅନ୍ତୁ, କର୍ମଚାରୀ, ଅଫିସରେ ଯେକୌଣସି କର୍ମଚାରୀ ହୁଅନ୍ତୁ, ସେ ଷ୍ଟାଫ୍ଙ୍କ ସହିତ ଯଦି ଯୋଗାଯୋଗ ନ ରଖିପାରିବ, ସେ ଅଫିସରେ କାମ କରିପାରିବନି। ତାପରେ ନେତା, ଯଦି ନେତା ଜନତାଙ୍କ ସହିତ ତାଙ୍କ ପାଖକୁ ନ ଆସିବ, ତାଙ୍କୁ ଭୋଟ ଦେବେନି ଜନତା। ତ ସେଥିପାଇଁ ନେତା ଜନତାଙ୍କ ଭିତରେ ଯୋଗାଯୋଗଟା ରହିବା ଦରକାର। ଏଗୁଡ଼ାକ ସବୁ ହେଉଛି ସାମାଜିକ ଯୋଗାଯୋଗ। ଏଠି ଉଦାହରଣ ଦେଇଦେଇଛି ସବୁ, ଆପଣମାନେ ବୁଝିପାରୁଥିବେ ଆଉ ଲେଖିପାରିବେ ସାମାଜିକ ଯୋଗାଯୋଗଟା ଆରାମସେ। ତା ସହିତ ସାମାଜିକ ଯୋଗାଯୋଗ ରଖିବା କ୍ଷେତ୍ରରେ ଅନ୍ତତଃ ସାମାଜିକ ସୌଜନ୍ୟ, ଶିଷ୍ଟତା ଓ ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ। କାରଣ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆନନ୍ଦିତ କରିଥାଏ। କଥାରେ ଅଛି, ଖା ଭୁଞ୍ଜ ଗିଳି। ଏଇଟା ବଢ଼ିଆ ପଏଣ୍ଟ। ଯଦି ଏମିତି ପଏଣ୍ଟ ଦେଇକି ଇନଭର୍ଟେଡ଼ କମା ଭିତରେ ଲେଖିବେ ନା, ଲେକ୍ଚରର ଭାରି ଇମ୍ପ୍ରେସ୍ ହେଇଯିବେ ଆପଣମାନଙ୍କ ଉପରେ। ବଢ଼ିଆ ଲେଖିଛି ପିଲାଟା ଆଉ ଭଲ ବୁଝିଛି ସେ। ଆଗେ ଏଇ ୱାର୍ଡ଼ ସବୁ, ଏମିତିକା ୱାର୍ଡ଼ ସବୁ ସେଣ୍ଟେନ୍ସ ଯଦି ମଝିରେ ମଝିରେ ପୂରେଇକି ଲେଖିବେ, ତ ଲେକ୍ଚରର ଭାବିବେ ଇଏ ଭଲ ବୁଝିଛି ପିଲାଟା, ପ୍ରଥମ କଥା। ତାପରେ ଯାହା ହେଉନା କାହିଁକି। ତ କ'ଣ ସାମାଜିକ ଯୋଗାଯୋଗ ରଖିବା କ୍ଷେତ୍ରରେ ଅନ୍ତତଃ ସାମାଜିକ ସୌଜନ୍ୟ, ଶିଷ୍ଟତା ଓ ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ। ତା ସହିତ ଶିଷ୍ଟ ବ୍ୟବହାର ସମସ୍ତଙ୍କୁ ଆନନ୍ଦିତ ଦେଇଥାଏ। ଖା ଭୁଞ୍ଜ ଗିଳି, କୋମଳ ଓ ମଧୁର ବ୍ୟବହାର ସମସ୍ତଙ୍କ ମନ କିଣିନିଏ ଓ ଏହା ଫଳରେ ପର ମଧ୍ୟ ଆପଣାର ହୋଇଯାଏ। ଆମେ ଯଦି ଭଲରେ କଥା ପଦେ କହିବା ନା ସମସ୍ତଙ୍କୁ, ସମସ୍ତେ ଖୁସି ହେଇଯିବେ, ପିଲାଟି ବହୁତ ଭଲ, ତେଣୁକରି ତୁ ଯାହା କର, ତୋ କଥାରେ ସେମାନେ କ'ଣ ହେଇଯିବେ, ତାଙ୍କ ମନ କିଣି ନେଇଯିବେ ଆଉ ଆପଣଙ୍କୁ ନିଜର କରିନେବେ। କେତେ କେତେ ଅଜଣା ଲୋକ କେତେ ପଦ ମଧୁର କଥାରେ ବଶ ହୋଇ ସାହାଯ୍ୟ କରିବାକୁ ବନ୍ଧୁତାର ହାତ ବଢ଼େଇଥାନ୍ତି। ଅଶିଷ୍ଟ ବ୍ୟବହାର ମିତ୍ର ମନରେ ମଧ୍ୟ ଆଘାତ ଦେଇଥାଏ। ଫଳରେ କ୍ଷଣକରେ ଅତି ଆପଣାର ବନ୍ଧୁ ମଧ୍ୟ ଭୟଙ୍କର ଶତ୍ରୁ ପାଲଟିଯାଏ। ସୁତରାଂ ସାମାଜିକ ସ୍ତରରେ ଯୋଗାଯୋଗ ରକ୍ଷା କଲାବେଳେ ଅନ୍ତତଃ ଶିଷ୍ଟ ଓ ମଧୁର ଭାଷା ବ୍ୟବହାର କରିବା ଆବଶ୍ୟକ।
କେତେ ପଦ ସୁନ୍ଦର ବଚନରେ ସାମାଜିକ ବନ୍ଧନଟି ଅଧିକତର ଦୃଢ଼ ହୋଇପାରେ। ଆଉ କର୍ମଦାତାଙ୍କ ପ୍ରତି କର୍ମଚାରୀଙ୍କ ଭଦ୍ର, ନର୍ମ ଓ କୃତଜ୍ଞତାପୂର୍ଣ୍ଣ ଯୋଗାଯୋଗ ଉଭୟଙ୍କ ସମ୍ପର୍କକୁ ଦୃଢ଼ କରେ। କୌଣସି ପଦସ୍ଥଙ୍କ ନିକଟରେ ନମ୍ର ବ୍ୟବହାର ତାଙ୍କ ମନକୁ ତରଳାଇ ଦିଏ ଓ ସେ ଆବେଦନକାରୀଙ୍କ ପ୍ରତି ସକାରାତ୍ମକ ଭାବ ପୋଷଣ କରି ତାଙ୍କ ନିବେଦନକୁ ସାର୍ଥକ କରିଥାନ୍ତି। ତେଣୁ ସମାଜ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ କୋମଳ, ଭଦ୍ର, ଶିଷ୍ଟ ଓ ସୌଜନ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କଲେ ସାମାଜିକ ସମ୍ପର୍କ ବୃଦ୍ଧି ହୁଏ ତଥା ଯୋଗାଯୋଗରେ ବିକଶିତ ହୁଏ। ଆପଣମାନେ ଗୋଟେ ଫ୍ରେଣ୍ଡକୁ ଯଦି ଭଲ ମନରେ, ଗୋଟେ ଭଲ ମାନେ କ'ଣ ଭଦ୍ର କିମ୍ବା ଗୋଟେ ଶିଷ୍ଟ ବା କୋମଳ ମନରେ ଯଦି ନ କହିବେ, ସେ ନୋଟ୍ଟେ ଦେବନି। ତ ଯେତେ ଆପଣମାନେ କହନ୍ତିନି, କହି ଜାଣିଲେ କଥା ସୁନ୍ଦର, ତ ଯେତେ ସୁନ୍ଦର ଭାବେ କହିବେ ସେତେ ଫ୍ରେଣ୍ଡ ତ ନୋଟ୍ ଦେବନି, ଅଲଗା କାମ କେମିତି କରିବେ? ସବୁ କ୍ଷେତ୍ରରେ ଅଫିସରେ ଷ୍ଟାଫ୍ ହଉ କି ମୁଁ ଆଜି ଛୁଟି ନେଉଛି, ତୁ ମୋ କାମଟା କାଲି କରିଦେବୁ, ଯଦି ସେଇଭଳିଆ ତାକୁ ଆମେ ଭଲରେ ନ କହିବା, ସେ ବି କେବେ କରିବ ନାହିଁ। ସେଇ ଟାଇପ୍ର ନିଜ କଥା ଉପରେ, ନିଜ ଶାଳୀନତା ଉପରେ ସବୁବେଳେ ଧ୍ୟାନ ଦେବା ଉଚିତ। ଆମେ କେମିତି କହିଲେ ଅନ୍ୟ ଜଣଟି ଆମ ଉପରେ ମୁଗ୍ଧ ହେବ, ସେଇଟା ଉପରେ ଏଇ ଯେଉଁ ସାମାଜିକ ଯୋଗାଯୋଗଟା ନିହାତି ଗୁରୁତ୍ୱ ଦେଉଛି। ତାପରେ ଆସିଲା ସାଂସ୍କୃତିକ ଯୋଗାଯୋଗ। ସାଂସ୍କୃତିକ ଯୋଗାଯୋଗ କ'ଣ? ଭୌଗୋଳିକ ସ୍ଥିତାବସ୍ଥାର ପାର୍ଥକ୍ୟ ହେତୁ ଚଳନୀଗତ ପ୍ରଭେଦ ଦେଖାଯାଏ। ଉପକୂଳର ଚଳଣି ପାର୍ବତ୍ୟାଞ୍ଚଳରେ ଅଚଳ, କାରଣ ଭୌଗୋଳିକ ଅବସ୍ଥାକୁ ନେଇ ଜୀବନ ଜୀବିକା ନିର୍ଦ୍ଧାରିତ ହୋଇଥାଏ। ଜୀବନ ଜୀବିକାକୁ ନେଇ ଚଳଣି ଓ ଚଳଣିକୁ ନେଇ ଗଢ଼ାଯାଇଥାଏ ସଂସ୍କୃତି। ଗୋଟାଏ ଅଞ୍ଚଳର ଖାଦ୍ୟପେୟ, ଆଚରଣ, ଉଚ୍ଚାରଣ ସବୁଆଡ଼େ ପ୍ରଚଳିତ ହୋଇନପାରେ। ଉପକୂଳର ଓଷାବ୍ରତ, ପର୍ବପର୍ବାଣୀ ପଶ୍ଚିମ ଓଡ଼ିଶାର ପ୍ରଚଳିତ ହୋଇନପାରେ। ଗୋଟାଏ ଅଞ୍ଚଳର ଲୋକେ ଅନ୍ୟ ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟ ଦାୟରେ ଗଲେ ନିଜ ସହିତ ସେମାନଙ୍କର ସଂସ୍କୃତିକୁ ସାଙ୍ଗରେ ନେଇଥାନ୍ତି। ଆଉ ନୂତନ ସ୍ଥାନରେ ସଂସ୍କୃତି ସହିତ ସେମାନଙ୍କର ସଂସ୍କୃତିର ସମ୍ମେଳନ ଘଟେ। ଏହାଦ୍ୱାରା ସଂସ୍କୃତିକୁ ଯୋଗାଯୋଗ ସମ୍ଭବ ହୋଇଥାଏ। ଗୋଟାଏ ଗୋଟାଏ ନିର୍ଦ୍ଦିଷ୍ଟ ସ୍ଥାନରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଂସ୍କୃତିକ ଭାବ ବିନିମୟ ଘଟେ। ରାଜଧାନୀ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ଉତ୍ସବ, ଜନରାଜ୍ୟ ଦିବସ ପାଳନ ଉତ୍ସବ, କଟକ ବାଲିଯାତ୍ରା ଉତ୍ସବ ପ୍ରଭୃତିରେ ଆୟୋଜିତ ମହୋତ୍ସବ ଗୁଡ଼ିକ ଏହାର ସ୍ପଷ୍ଟ ଦୃଷ୍ଟାନ୍ତ। ବୁଝିପାରୁଥିବେ, ସାଂସ୍କୃତିକ ଯୋଗାଯୋଗଟା ଇଜି। ଏହି ଉତ୍ସବ ଗୁଡ଼ିକରେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଗୀତ, ନୃତ୍ୟ, ସଙ୍ଗୀତ, ନାଟ୍ୟକଳାଦି ପରିବେଷିତ ହୋଇଥାଏ। ଓଡ଼ିଶା ବାହାରରୁ ମଧ୍ୟ ଅନେକ ଦଳ ଏଥିରେ ଯୋଗ ଦେଇଥାନ୍ତି। ଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା ଏହି ସାଂସ୍କୃତିକ ଦଳମାନଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ଘଟେ, ଯାହା ଗୋଟାଏ ଅଖଣ୍ଡ ଓଡ଼ିଶାକୁ ଆମମାନଙ୍କ ଆଗରେ ଉଭା କରାଏ। ମଣିଷ ଜୀବନରେ ସାଂସ୍କୃତିକ ଜିନିଷ ଯାହା ବି ଏଣ୍ଟରଟେନମେଣ୍ଟ ହେବା ପାଇଁ ନିହାତି ଦରକାର। ଏ କଥା ମୁଁ ଆପଣମାନଙ୍କୁ ୟୁନିଟ୍ 1ରେ କହିଛି। ସେ ରେଡ଼ିଓ ମାଧ୍ୟମରେ ହେଉ, ଟିଭି ମାଧ୍ୟମରେ ହେଉ କିମ୍ବା କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ମାଧ୍ୟମରେ, ଯାହା ହେଲେ ମଣିଷ ଟିକେ ଏଣ୍ଟରଟେନ୍ ହେବାର ଅଛି। କେବଳ ନୃତ୍ୟ ଗୀତ କାହିଁକି, ବରଂ ବିଭିନ୍ନ ସ୍ଥାନର ଖାଦ୍ୟପେୟ, ପିଠାପଣା, ପ୍ରସ୍ତୁତ ହୋଇ ଆସୁଥିବା ବିଭିନ୍ନ ଜିନିଷ ମଧ୍ୟ ଏଠାରେ ପ୍ରଦର୍ଶିତ ଓ ବିକ୍ରୟ କରାଯାଏ। କଟକର ତାରକସି କାମ, ପାରଳାଖେମୁଣ୍ଡିର ସିଂହ କାମ, ନୀଳଗିରିର ପଥରା ବସନ, ମାଣିଆବନ୍ଧ ଓ ତିଗିରିଆର ପାଟମଠା ହେଲା, ମାଣିଆବନ୍ଧ ଓ ତିଗିରିଆର ପାଟମଠା, ସମ୍ବଲପୁରର ଶାଢ଼ୀ, ଖୋର୍ଦ୍ଧାର ଲୁଙ୍ଗି ଗାମୁଛା, ବାଲେଶ୍ୱରର ସପ ମସିଣା ପ୍ରଭୃତି ସାଂସ୍କୃତିକ ଭାବ ସମ୍ମେଳନ ଘଟାଇଥାଏ। ପ୍ରାୟତଃ ସବୁ ଜିଲ୍ଲା ମହୋତ୍ସବ ମାନଙ୍କରେ, ଆପଣ ଯେଉଁ ଜିଲ୍ଲାରେ ଥାଆନ୍ତୁ ନା କାହିଁ, ଆପଣଙ୍କ ଜିଲ୍ଲାରେ ମହୋତ୍ସବ ହେଲେ ଏଇସବୁ ଜିନିଷ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାରର ଖାଦ୍ୟପେୟ ଯୋଗାଯୋଗ ରକ୍ଷାରେ ସହାୟତା କରିପାରେ। ଦୃଷ୍ଟାନ୍ତ ଭାବରେ ବାଲେଶ୍ୱର ଓ ବାରିପଦାର ମୁଢ଼ି, ଖଟକ ଲେଖା ହେଇଛି, ଏଟା ଆକ୍ଚୁଆଲି କଟକ ଆପଣମାନଙ୍କର, କଟକର ଦହିବରା ଆଳୁଦମ, କେନ୍ଦ୍ରାପଡ଼ାର ରସାବଳି, ଭୁବନେଶ୍ୱରର କୋରାଖଇ, ନୟାଗଡ଼ର ଛେନାପୋଡ଼, ନିମାପଡ଼ାର ଛେନାଝିଲି, ଭଦ୍ରକର ପାଳୁଅ ଲଡ଼ୁ, ଚଣ୍ଡିଖୋଲର ଖୁଆପେଡ଼ା, ଢେଙ୍କାନାଳର ବରା, ସାଲେପୁରର ରସଗୋଲା ପ୍ରଭୃତି ବିଶେଷ ଖାଦ୍ୟ ପଦାର୍ଥ ସାଂସ୍କୃତିକ ଯୋଗାଯୋଗ ରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଅତଏବ ସଂସ୍କୃତି ହିଁ ସ୍ଥାନ କାଳ ଭୁଲିଯାଇ ଯୋଗାଯୋଗ ରକ୍ଷା କରିବା ଦିଗରେ ଯଥେଷ୍ଟ ସହାୟତା କରିଥାଏ ବୋଲି କୁହାଯାଇପାରେ। ଏଇଠି ଏଗୁଡ଼ା ସବୁ ମନେ ରଖିଥିବେ, ଏଇ ପଏଣ୍ଟ ଗୁଡ଼ାକ ଲେଖିବେ, କେଉଁଠି କ'ଣ ଫେମସ୍। ଫାଷ୍ଟ ହେଉଛି କଟକର ତାରକସି କାମ, ଏଟାକୁ ଲେଖିବେ। ପାରଳାଖେମୁଣ୍ଡିର ସିଂହ କାମ, ନୀଳଗିରିର ପଥର ବାସନ, ମାଣିଆବନ୍ଧ ଓ ତିଗିରିଆର ପାଟମଠା, ସମ୍ବଲପୁରର ଶାଢ଼ୀ, ଖୋର୍ଦ୍ଧାର ଲୁଙ୍ଗି ଗାମୁଛା, ବାଲେଶ୍ୱରର ସପ ମସିଣା ଏଇଟା। ଆଉ ଖାଦ୍ୟ କଥା ଯଦି କହିବା, ବାଲେଶ୍ୱର ବାରିପଦାର ମୁଢ଼ି, କଟକର ଦହିବରା ଆଳୁଦମ, କେନ୍ଦ୍ରାପଡ଼ାର ରସାବଳି, ଭୁବନେଶ୍ୱରର କୋରାଖଇ, ନୟାଗଡ଼ର ଛେନାପୋଡ଼, ନିମାପଡ଼ାର ଛେନାଝିଲି, ଭଦ୍ରକର ପାଳୁଅ ଲଡ଼ୁ, ଚଣ୍ଡିଖୋଲର ଖୁଆପେଡ଼ା, ଢେଙ୍କାନାଳର ବରା, ସାଲେପୁର ରସଗୋଲା। ଏଗୁଡ଼ାକ ମନେ କରିକି ଟିକେ ଲେଖିବେ, ଲେକ୍ଚରର ବହୁତ ଇମ୍ପ୍ରେସ୍ ହେଇକି ଆପଣମାନଙ୍କୁ ମାର୍କ ଦେବେ। ଇଏ ତ ଥିଲା ଆଜିର ଆପଣମାନଙ୍କର ଦୁଇଟି ଯୋଗାଯୋଗ। ଆସନ୍ତାକାଲି ଆମେ ଏଇ ୟୁନିଟ୍ 3ଟାକୁ ସାରିଦେବା, କାହିଁକିନା ବହୁତ ସାରା ପିଲାମାନଙ୍କର ପାଖେଇ ଆସୁଛି ସେକେଣ୍ଡ ସେମିଷ୍ଟାର। ତ ଏଇଟାକୁ ଆପଣମାନେ ନୋଟ୍ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବେ। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.